ଗମନାଗମନ ପାଇଁ ଆସିଥିବା ରାସ୍ତା ବ୍ୟକ୍ତିଗତ ଘରକୁ କରାଯିବାରୁ ସରପଞ୍ଚ ସମେତ ଗାଁ ଲୋକଙ୍କ ବିରୋଧ। ଲୋକଙ୍କ ଗମନାଗମନ ପାଇଁ ଆସିଥିବା ରାସ୍ତାକୁ ଅନ୍ୟ ଏକ ଜାଗାରେ ବ୍ୟକ୍ତିଗତ ଘରକୁ କରାଯିବାରୁ କେନ୍ଦ୍ରାପଡ଼ା ବ୍ଲକର ଯମଧର ପଞ୍ଚାୟତ ସରପଞ୍ଚ ସମେତ ଗାଁ ଲୋକଙ୍କ ପ୍ରବଳ ବିରୋଧ। ଯମଧର ପଞ୍ଚାୟତ ବଡ଼ଗାଁରେ ଏକ ପକ୍କା ସଡ଼କ ନିର୍ମାଣ ପାଇଁ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ 4,80,000 ଟଙ୍କା ମଞ୍ଜୁର ହୋଇଥିଲା। ଏହି ପକ୍କା ରାସ୍ତାଟି ବଡ଼ଗାଁ ଅଙ୍ଗନବାଡ଼ି 2, ପଣ୍ଡୁଆ ଗାଁର ସେଠୀସାହି ଓ ଇଟିଆଳି ସ୍କୁଲକୁ ସଂଯୋଗ କରୁଛି। ଏହାଦ୍ୱାରା ପ୍ରାୟ 700ରୁ ଅଧିକ ଲୋକ ଉପକୃତ ହେବେ। କାର୍ଯ୍ୟାଦେଶ ବାହାରିବାର କିଛି ଦିନ ପରେ ହଠାତ୍ ପ୍ରକଳ୍ପଟି ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଥିଲା। ଗ୍ରାମବାସୀ ଖବର ନେବାରୁ ଜଣାପଡ଼ିଲା, ଜଣ୍ଟିଲ ଗାଁର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘର ପର୍ଯ୍ୟନ୍ତ ନିର୍ମାଣ ହେବ ବୋଲି। ପ୍ରକୃତ ଘଟଣା ଜଣାପଡ଼ିବା ପରେ ବଡ଼ଗାଁର ଲୋକମାନେ ଏହାର ପ୍ରତିବାଦ କରିବା ସହ ସରପଞ୍ଚ ରାଜକିଶୋର ଖୁଣ୍ଟିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନିର୍ଦ୍ଧାରିତ ଜାଗାରେ ରାସ୍ତା ନହେଲେ ଜୋରଦାର ବିରୋଧ କରାଯିବ ବୋଲି ବଡ଼ଗାଁର ଗ୍ରାମବାସୀ କହିଛନ୍ତି।
ଆଣ୍ଡ ପରିଚୟ ଦେବେ।
ସନାତନ ମୁଦୁଲି, ଗ୍ରାମ ଜଣ୍ଟିଲ।
କ'ଣ ଅଭିଯୋଗ ଅଛି ଆଜି ଜିଲ୍ଲାପାଳ?
ଅଭିଯୋଗ ଅଛି, ଆମ ଗ୍ରାମରେ ସବର୍ଣ୍ଣପଡ଼ା ଅଲଗା, ଦଳିତ ପଡ଼ା ଅଲଗା। ଆମ ସେଇ ସାହିରେ, ଜେନା ସାହିରେ ଜଣେ ସରକାରୀ ଚାକିରିଆ ତହସିଲ ଅଫିସର, ସିଏ କିଛି ଦିନ ତଳେ ଗୋଟେ ଜାଗା ବଣ ଭିତରେ କିଣିଛି ଅତି କମ୍ ଶସ୍ତାରେ, ଯେଉଁଟାକି ସେଠି ବସ୍ତି ନାହିଁ। ବର୍ତ୍ତମାନ ସେ ସେଠି ତିନି ତାଲା କୋଠା କରିଛି। ତା ପୁଅ ବିଧାୟକଙ୍କ ପଛରେ ବୁଲୁଛି ଏବଂ ବିଧାୟକଙ୍କୁ ସେ ଆମର କେନ୍ଦ୍ରାପଡ଼ା ଗଣେଶ୍ୱର ବାବୁଙ୍କ ପଛରେ। ସିଏ ବିଧାୟକଙ୍କୁ ନ ଜଣାଇ ଭଲ ମନ୍ଦ ଭୁଲବଶତଃ ବିଧାୟକ ସେଠିକି ମଞ୍ଜୁର କରାଇ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ, ବସ୍ତି ନାହିଁ। ବିଧାୟକଙ୍କ ପାଖରେ ମଧ୍ୟ ସାହି ଲୋକ ଯାଇ ପହଞ୍ଚିଥିଲେ। ବିଧାୟକ କହିଛନ୍ତି ବୁଝିବି, ଆର ଏତେ ଭିତର ଜିନିଷ ମୁଁ ଜାଣିନଥିଲି, ଯଦି ଦିଆହେଇଛି ମୁଁ ତାକୁ ବୁଝିକି କ'ଣ କରିବି ସମାଧାନ। କିନ୍ତୁ ବର୍ତ୍ତମାନ ସେ ଲୋକ ଯେତେବେଳେ ଇଏ ତାଙ୍କୁ ବି ମଧ୍ୟ ଡକେଇଲେ ଟେଲିଫୋନରେ, ସିଏ ଆଉ ଗଲେନି। ତାପରେ ସେ ଲୋକ ରାସ୍ତାର କାମ ମାଲ ପକେଇଲା, ସମସ୍ତେ ପଞ୍ଚାୟତ ଏକଜୁଟ ହେଇଗଲେଣି ଯେ ଏ ଅନ୍ୟାୟ କାମ। ତା ପୂର୍ବରୁ ପ୍ରୋଜେକ୍ଟ ଦେଇଥିଲେ ବଡ଼ଗାଁ ଅଙ୍ଗନବାଡ଼ି ସେଣ୍ଟର, ଯେଉଁଟାକି କଚା ରାସ୍ତା, ସୁଦ ଆଣ୍ଠିଏ କାଦୁଅ, ତଳି ରୁଆ ହେଲା, ଏ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେଇ ଜାଗାକୁ ଦେବା କଥା, କିନ୍ତୁ ସେ ତାକୁ ଚେଞ୍ଜ କରିକି ଏ ବ୍ୟକ୍ତିଗତ ଭାବରେ ସେ ରାସ୍ତାକୁ ଦେଇଛନ୍ତି। ସମ୍ପୂର୍ଣ୍ଣ ଭୁଲ ହେଇଛି ସେଟା।
ସିଧାସଳଖ କହିବାକୁ ଗଲେ ଯେଉଁ ଜାଗାରେ ପ୍ରୋଜେକ୍ଟ ଆପ୍ରୁଭାଲ ହୋଇଛି, ସେ ଜାଗାରେ ନ କରାଯାଇ ଅଲଗା ଜାଗାରେ କରାଯାଉଛି।
ବର୍ତ୍ତମାନ ପ୍ରୋଜେକ୍ଟ ଆପ୍ରୁଭାଲ୍ ସେଠି ହେଇଥିଲା କି ନଥିଲା ମୁଁ ଜାଣିନି, କିନ୍ତୁ ପ୍ରସ୍ତାବ ଯାଇଥିଲା ଏବଂ ସେଥିରେ ସମସ୍ତେ ସହମତି ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ଆପ୍ରୁଭାଲ୍ ହେଇଛି, ଏ ଆପ୍ରୁଭାଲ୍ଟା କ୍ୟାନସଲ୍ ହେବା ଉଚିତ, ଜନସାଧାରଣଙ୍କ ହିତରେ ଲାଗିବା ଉଚିତ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସରକାର, ଲୋକଙ୍କ କଥା ବୁଝୁଛନ୍ତି। ତେଣୁ ପ୍ରଶାସନ ଅଧିକାରୀଙ୍କ ପାଖରେ ଆମର ଦାବି, ସେ ପ୍ରୋଜେକ୍ଟ ଚେଞ୍ଜ ହେଇ ଯେଉଁ ଇଡ଼ିଆ ବଡ଼ଗାଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟର କଚା ରାସ୍ତା, ସେଇଠି କାର୍ଯ୍ୟ ହେଲେ ପ୍ରାୟ ସବୁ ଲୋକ ଉପକୃତ ହେବେ। ବ୍ୟକ୍ତିଗତ ସ୍ତରରେ ଜଣକୁ ସୁବିଧା ଦେବା ଅନୁଚିତ।
ହଁ, ଆଣ୍ଟି, ପରିଚୟ।
ରାଜକିଶୋର ଖୁଣ୍ଟିଆ, ସରପଞ୍ଚ, ଜମଧର ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ଅଭିଯୋଗ ଥିଲା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଦାବିପତ୍ର?
ଆମ ଗ୍ରାମ ପଞ୍ଚାୟତର 18 ନମ୍ବର ୱାର୍ଡ଼ ବଡ଼ଗାଁ ପଣ୍ଡୁଆ ସ୍ଥିତ ଆମର ଗୋଟେ ରାସ୍ତା ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଜେକ୍ଟରୁ 4,80,000 ଟଙ୍କା ସାଙ୍କସନ୍ ହୋଇଥିଲା। ସେଇଟା କିଛି ମୁଷ୍ଟିମେୟ ଲୋକ ସେଇଟାକୁ ଚେଞ୍ଜ କରିକିନା ଜଣେ ବ୍ୟକ୍ତିଗତ ସରକାରୀ ଚାକିରିରେ ଥିବା ଲୋକଙ୍କ ଘରକୁ ଇରିଗେସନ୍ ଲ୍ୟାଣ୍ଡରେ ସେଇଟା 4,80,000 ଟଙ୍କା ସାଙ୍କସନ୍ ହେଇଛି ଏବଂ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିବାକୁ ଯାଉଛି। ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲୁ, ବିଧାୟକଙ୍କ ଦ୍ୱାରସ୍ଥ ହେଲୁ, ଶେଷରେ ଆସି ବର୍ତ୍ତମାନ ଆମେ ପହଞ୍ଚୁଛୁ ଏଡିଏମ୍ ସାର୍ଙ୍କ ପାଖରେ। ଏଡିଏମ୍ ସାର୍ଙ୍କୁ ଆମେ ଦରଖାସ୍ତ ଦେଲୁ, ଅଭିଯୋଗ ଜଣେଇଲୁ। ଏଡିଏମ୍ ସାର୍ କହିଲେ ତୁରନ୍ତ ଆର କିଛି ଆମେ ସମାଧାନର ବାଟ କରିବୁ।
ଆଚ୍ଛା, ଏ କେଉଁ ଫଣ୍ଡ କିଏ କରିବା ପାଇଁ ଏଟା ଆଗରୁ ଫାଇନାଲ୍ ହେଇଥିଲା, ବଦଳିଲା କ'ଣ ପାଇଁ?
ବିକଶିତ ଗାଁ ବିକଶିତ ଓଡ଼ିଶାର ଏଇଟା ହେଉଛି ପ୍ରୋଜେକ୍ଟ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏ ହେଲା ପ୍ରୋଜେକ୍ଟ, ଜନମଙ୍ଗଳକାରୀ ପ୍ରୋଜେକ୍ଟ, ଯେଉଁଠି କମ୍ୟୁନିଟି ଲୋକ କିମ୍ବା ସାମୂହିକ ଲୋକଙ୍କର ସୁବିଧା ପାଇଁ ଏ ପ୍ରୋଜେକ୍ଟରେ ଆରମ୍ଭ ହୋଇଛି। ଏଇଟା ବ୍ୟକ୍ତିଗତ ଯେହେତୁ ଜଣଙ୍କ ଘରକୁ ଦିଆହେଇଛି, ସେଥିପାଇଁ ଆମର ସମସ୍ତଙ୍କର ଅଭିଯୋଗ, ଆମର କମ୍ୟୁନିଟି ରାସ୍ତାଟାକୁ କାଟିକି ଚେଞ୍ଜ କରିକିନା ସେ ଜାଗାକୁ ଦିଆହେଲା।
କାଟିଛି ଏବଂ କାହିଁକି କାଟିଲା ବୋଲି ଭାବୁଛନ୍ତି?
କିଛି ତ ମୁଷ୍ଟିମେୟ ଲୋକ ଆ ଦେହରେ ଅଛନ୍ତି, କିନ୍ତୁ ଆମେ ବିଧାୟକକୁ ବାରମ୍ବାର ଏ ବାବରେ ଜ୍ଞାତ କରାଇବା ଦ୍ୱାରା ବି ସେମାନେ କହୁଛନ୍ତି ନାଇଁ, ସେଇ ଜାଗାରେ ରାସ୍ତାଟା ହେବ। ଏ ରାସ୍ତାଟାକୁ କାଟି ନେଇକି ଗୋଟେ ପର୍ସନାଲ ଜଣଙ୍କ ରାସ୍ତାଟା ହେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।